ପିଲାମାନେ, ଆଜି ଆମେ ପଢ଼ିବା। ଦେଖ, ବୋଧ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହି ତୁମର ପଢ଼ି ଦେଇଥିଲି ପାଠ 8 ପର୍ଯ୍ୟନ୍ତ। ପାଠ 8ର ଅଭ୍ୟାସ ମଧ୍ୟ କରିଦେଇଥିବ। ଚିତ୍ର ଦେଖି ଖାଲି ତୁମେ ଶୂନ୍ୟସ୍ଥାନ ପୂରଣ କରିବ। ଆଜି ପଢ଼ିବା ପାଠ 9 ଆଉ ପାଠ 10। ପିଲାମାନେ ଦେଖ, ତୁମେ ବହି ଦେଖ। ପାଠ 9 ହେଉଛି ପୃଷ୍ଠା 27, ପାଠ 10 ହେଲା ପୃଷ୍ଠା 29। ତେବେ ପ୍ରଥମେ ପୃଷ୍ଠା 27 ଦେଖ। ମୁଁ ଏଠି ବ୍ଲାକ୍ ବୋର୍ଡ଼ରେ ଲେଖିଛି, ତୁମମାନଙ୍କ ବହିରେ ସେଇଆ ଲେଖା ହେଇଛି। ସେଇଟା ଆଜି ପଢ଼ିବା। ଦେଖ, ପାଠ 9ରେ ପିଲାମାନେ ଅଛି। ପ୍ରଥମେ ଦେଖ, ଆମର କେତେଟା ନୂଆ ବର୍ଣ୍ଣ ଦେଇଛି। ଯୋଉ ତୁମର ଯୋଉ ଅଛି ଅ ଠାରୁ ପରେ ହ ଅକ୍ଷର ପର୍ଯ୍ୟନ୍ତ ଅଛି ଯୋଉ ବର୍ଣ୍ଣ, ତା ଭିତରୁ କେତୋଟି ବର୍ଣ୍ଣ ନେଇଛି, ସେଇ ବର୍ଣ୍ଣ ଭିତରେ କେତୋଟି ନୂଆ ଶବ୍ଦ ତିଆରି କରିଛି। ତେବେ ସେ ବର୍ଣ୍ଣ ଗୁଡ଼ିକ କ'ଣ? ଜ, ଦନ୍ତ୍ୟ ସ, ମୂର୍ଦ୍ଧନ୍ୟ ଷ, ଐ, ଔ। ଦେଖ, ଏତିକି ବର୍ଣ୍ଣରେ ଆମର କେତୋଟି ଶବ୍ଦ ତିଆରି ହେବ, ତାକୁ ନେଇକି ମଧ୍ୟ ଆମେ ଛୋଟ ଛୋଟ ବାକ୍ୟ ମଧ୍ୟ ତିଆରି କରିଛେ। ଦେଖ, ବହିରେ ଅଛି। ପ୍ରଥମେ ନେଇକି ଦେଖ, ଏହାକୁ ଅନ୍ତସ୍ଥ ଜ ମଧ୍ୟ କହନ୍ତି। ଜ ତାଲବେଶ ଯଶ, ର ଦନ୍ତେଶ ରସ, କ ମୁଦ୍ଦେଶ କସ, ଚ ମୁଦ୍ଦେଶ ଚଷ, ଦନ୍ତେଶ ର ଦନ୍ତେଶ ସରସ, ଅଳ ଦନ୍ତେଶ ଅଳସ, କଳ ଦନ୍ତେଶ କଳସ, ବ ର ମୂର୍ଦ୍ଧନ୍ୟ ବରସ, ଅ ଦନ୍ତେଶ ଲ ଅସଲ, ଫ ଦନ୍ତେଶ ଲ ଫସଲ, ଦୀର୍ଘ ଉ ମୂର୍ଦ୍ଧନ୍ୟ ର ଉସର, ଔରସ ଦନ୍ତେଶ ଔରସ। ପିଲାମାନେ, ଆଉ ଗୋଟେ ଶବ୍ଦ ଥିଲା ଔ ମୂର୍ଦ୍ଧନ୍ୟ ଧ ଔଷଧ। ତାପରେ ଦେଖ ପିଲାମାନେ, ଏତିକି ଗଲା ଆମର। ଏତିକି ଅକ୍ଷରରେ ଆମର ଏତିକିଟା ଶବ୍ଦ ଗଲା, ତିନି ଅକ୍ଷରିଆ, ଦି ଅକ୍ଷରିଆ ଶବ୍ଦ। ବର୍ତ୍ତମାନ ଆମେ ଯିବା କ'ଣ ନା ସେଇ ଶବ୍ଦ ଗୁଡ଼ିକୁ ନେଇକି ଛୋଟ ଛୋଟ ବାକ୍ୟ କେମିତି ଗଠନ କରାଯାଏ। ଦେଖ ପିଲାମାନେ, ବହିରେ ତୁମର ଅଛି ପୃଷ୍ଠା 27। ପୃଷ୍ଠା 27ରେ ଯତନ କର। ଯତନ ଗୋଟେ ଶବ୍ଦ, କର ଗୋଟେ ଶବ୍ଦ। ଏଠି ହେଇଗଲା କ'ଣ? ଗୋଟେ ବାକ୍ୟ ହେଇଗଲା, ଯତନ କର। ଜଳ ବରସଇ, ରତନ ଧର, ରଇତ ଚଷଇ, ଅଳସ ନ କର, ଫସଲ ଅମଳ କର। ପିଲାମାନେ, ଆଜି ତୁମମାନଙ୍କୁ କୋଶ୍ଚିନ୍ ମଧ୍ୟ ଆସିପାରିବ। ମୁଁ ତୁମକୁ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ପଠେଇ ଦେଇଛି ହ୍ୱାଟ୍ସଆପରେ, ତାକୁ ତୁମେମାନେ କରିବ। ଗୋଟେ ଉଦାହରଣ ଦେଇଦେଉଛି, କ'ଣ ବରସଇ? ତୁମେମାନେ କ'ଣ ଲେଖିବ? ଜଳ ବରସଇ। ଦେଇଦିଅ। ବର୍ତ୍ତମାନ ପାଠ 10କୁ ପିଲାମାନେ ଦେଖ, ପୃଷ୍ଠା 29 ଦେଖ। ପାଠ 10ରେ ପିଲାମାନେ କ'ଣ ନୂଆ ଅକ୍ଷର ଦେଇଛି? କ୍ଷ, ରୁ, ମ। ତେବେ ଏଇ ଅକ୍ଷରକୁ ନେଇକି ଆମର କେତେଟା ଶବ୍ଦ ତିଆରି ହେଇଛି ଆଉ ବାକ୍ୟ ମଧ୍ୟ ଗଠନ ହେଇଛି। ତେବେ କ'ଣ ଶବ୍ଦ ହେଲା? ବ କ୍ଷ ବକ୍ଷ, ରୁ କ୍ଷ ବୃକ୍ଷ, କ କ୍ଷ କକ୍ଷ, ଲ କ୍ଷ ଲକ୍ଷ, ଋଣ ଋଣ, ଭକ୍ଷ ଭକ୍ଷ, ରୁ ଋତୁ ଋତୁ, ଦକ୍ଷ ଦକ୍ଷ, ଯକ୍ଷ ଦକ୍ଷ, ପକ୍ଷ ପକ୍ଷ, ରକ୍ଷକ ରକ୍ଷକ। ଇଏ ଆସିଲା ପିଲାମାନେ ତିନି ଅକ୍ଷରିଆ। ଭକ୍ଷକ ବକ୍ଷ ଭକ୍ଷକ, ତକ୍ଷକ ତକ୍ଷକ, ଅକ୍ଷୟ ଅକ୍ଷୟ, ଅକ୍ଷତ ଅକ୍ଷତ, ଋଷଭ ଋଷଭ। ଇଏ ଗଲା ପିଲାମାନେ ଆମର ଏତିକି ଅକ୍ଷରରେ ଶବ୍ଦ। ତାପରେ ଯିବା ବାକ୍ୟ। ଗୋଟେ ଛୋଟ ବାକ୍ୟଟା ଦେଇଛି, ଅକ୍ଷର ଭଲ କର। ଦେଖ ପିଲାମାନେ, ତିନିଟା ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଆକୁ ମିଶେଇ ଗୋଟେ ବାକ୍ୟ ଗଠନ କରିଛି। ଏଇଟା ଲେଖିଛି କ'ଣ? ଅକ୍ଷର ଭଲ କର। ଏ ପିଲାମାନେ, ଆଗରୁ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ପଚରାଯିବ କ'ଣ ଭଲ କର? ତୁମେ ଲେଖିପାରିବ କ'ଣ? ଅକ୍ଷର ଭଲ କର। ନହେଲେ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ, ଡ୍ୟାସ୍ ଭଲ କର। ତୁମେ କ'ଣ ଲେଖିବ? ଅକ୍ଷର ଭଲ କର। ତ ଏଇଭଳି ପ୍ରକାର ପାଠ 9 ଆଉ ପାଠ 10 ପଢ଼େଇଦେଲି। ପାଠ 9ର ଅଭ୍ୟାସ ଅତି ସହଜ। ଖାଲି ପାଠ 9ର ଅଭ୍ୟାସ ଦେଖ, ଖାଲି ଚିତ୍ର ଦେଖିବ, ଚିତ୍ରର ପ୍ରଥମ ଅକ୍ଷର ଲେଖିବାର ଅଛି। ସେ ପ୍ରଥମ ଚିତ୍ର ହେଉଛି ପଦ୍ମଫୁଲ ଦେଇଛି, ତାର ପ୍ରଥମ ଅକ୍ଷର ହେଲା ପ, ସେଟାକୁ ସେ ଲେଖିଦେଇଛି। ସେଇଭଳି ପ୍ରକାର ସବୁ ଚିତ୍ର ଦେଖିବ, ସବୁ ଚିତ୍ରର ମୂଳ ଅକ୍ଷରକୁ ତୁମେମାନେ ଖାତାରେ ଲେଖିବ। ପାଠ 10ର ଅଭ୍ୟାସ କ'ଣ ଦେଇଛି ପିଲାମାନେ? ସେ ମଧ୍ୟ ଆହୁରି ସହଜ। ସେ ଖାଲି ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ଦ ଅକ୍ଷର କେଉଁଠି ଅଛି ଚିହ୍ନି ତା ତଳେ ଗାର ଦିଅ। ତେବେ ଏଠି କେତୋଟି ଶବ୍ଦ ଦେଇଛି, ସେଇ ଶବ୍ଦ ମଧ୍ୟରୁ ଯୋଉ ଶବ୍ଦରେ ଲେଖାଥିବ ଦ, ତା ତଳେ ଗାର ଦେବ। ଗୋଟେ ଉଦାହରଣ ଧର ଦେଇଦେଉଛି। ଲେଖା ହେଇଛି ଦୈବ। ତେବେ ଦେଖ, ଦୈବ ତଳେ ତୁମକୁ ଗାର ଦେବାର ଅଛି, ହେଲା କି? ତାପରେ ଦେଲା କ'ଣ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ୟ ଅକ୍ଷର କେଉଁଠି ଅଛି ଚିହ୍ନି ତା ତଳେ ଗାର ଦିଅ। ଏଇଟା ମଧ୍ୟ ସେଇଆ, ଦ ଯେଉଁଭଳି ପ୍ରକାର ଗାର ଦେଲ ସେମିତି ଗାର ଦେବ। ଧର ଲେଖା ହେଲା ନୟନ। ନୟନରେ ୟ କୋଉଠି ଅଛି? ୟ ଅଛି ମଝିରେ, ତା ତଳେ ଗାର ଦେଲ, ସରିଲା। ତାପରେ ଚିତ୍ର ଦେଖି ଚିତ୍ରର ନାମ ଶୂନ୍ୟସ୍ଥାନରେ ପୂରଣ କର। ଏଠି ଅଛି ବଳଦ, ଏଇଟା କଳସ, ଏଇଟା ହେଲା ସର। ତେବେ ପିଲାମାନେ, ଆର ଅଭ୍ୟାସ ଗୁଡ଼ିକୁ ଖାତାରେ ଭଲସେ କରିବ ଆଉ ଆକୁ ଲେଖିବ, ବହୁ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ଆଉ ହ୍ୱାଟ୍ସଆପରେ ପାଠ ଚାଲିଛି, ତାକୁ ମଧ୍ୟ କରିବ। ଆଉ ପରୀକ୍ଷା ପାଇଁ ମଧ୍ୟ ଏଇଥିରୁ କୋଶ୍ଚିନ୍ ସବୁ ଆସିବ, ତାକୁ ଭଲସେ ପ୍ରିପେୟାର ହେବ, ପରୀକ୍ଷାରେ ଭଲ କରିବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହ, ସୁସ୍ଥ ରୁହ। ରହୁଛି, ପୁଣି ପର କ୍ଲାସରେ ଦେଖା ହେବା। ଧନ୍ୟବାଦ।